ନମସ୍କାର ବନ୍ଧୁଗଣ। ଭ୍ରଷ୍ଟାଚାରୀ, ଘୁଷଖୋରୀ ଓଡ଼ିଶା କେ ଭିତରୁ ଖାଇ ଚାଲିଛି। ଓଡ଼ିଶାର ହରେକ ଛୋଟ ଅଫିସରୁ ନେଇକରି IAS, IPS office ତକ୍ ସବୁ ଅଫିସରେ ଭ୍ରଷ୍ଟାଚାରୀ, ଘୁଷଖୋରୀର କେସ୍ ମାନେ ଦେଖବାକେ ମିଲୁଛି। ପାଖାପାଖି 202ରୁ ଅଧିକ କେସେସ୍ ମାନେ ରେଜିଷ୍ଟର ହେଇଛେ ଇ ବର୍ଷେ ଭିତରେ, ଯେନ୍ଥିରେ 202ଟା ତ ସରକାରୀ କର୍ମଚାରୀ ଆରୁ ବାକି 10ଟା ପ୍ରାଇଭେଟ, ବେସରକାରୀ ଅଫିସର ଗିରଫ ହେଇଛନ୍ ଭିଜିଲାନ୍ସ ଦ୍ୱାରା। ଧୀମନ ଚକମା ଗୋଟେ IAS officer 10 ଲାଖ ଟଙ୍କା ନେଉଥିଲା ଆର୍ ଧରା ପଡ଼ିଥିଲା ଭିଜିଲାନ୍ସ ଦ୍ୱାରା, ସେଟା ବି ରେଡ୍ ହ୍ୟାଣ୍ଡେଡ୍। 1.5 କରୋଡ଼ର ସମ୍ପତ୍ତି, ବେଆଇନ ସମ୍ପତ୍ତି ରିକଭର ହେଇଥିଲା ଗୋଟେ ଚିଫ୍ ଇଞ୍ଜିନିୟର ବୈକୁଣ୍ଠନାଥ ଷଡ଼ଙ୍ଗୀନୁ। ଆରୁ ସମ୍ବଲପୁର ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା, ସେ ବି 15,000ର ଡିମାଣ୍ଡ କରିଥିଲେ ଜଣେକରନୁ ଆଉ ଗିରଫଦାର ହେଇଥିଲେ ପୋଲିସ ଦ୍ୱାରା। ଆରୁ ବନ୍ଧୁଗଣ, ଏନ୍ତା ହିଁ ରିସେଣ୍ଟ କେସେସ୍ ମାନେ ଆପଣ ଓଡ଼ିଶା ଭିଜିଲାନ୍ସ ଟ୍ୱିଟର ହ୍ୟାଣ୍ଡଲରେ ଦେଖିପାରିବେ, ଯେନ୍ଥିରେ ଇନସେନ୍ ଲେଭେଲର କରପସନ୍ ମାନେ ହେଇଛି। ପୁରା ଭିଜିଲାନ୍ସ ସେଟାକେ ଏକ୍ସପୋଜ କରିଛି। ଇଥିର୍ ଲାଗି କହେସନ୍ ବନ୍ଧୁଗଣ, ସରକାରୀ ଚାକିରି ଗୋଟେ ଲଟେରୀ ହେ, ମିଲିଗଲା ବୋଲେ ପୁରା ମାଲାମାଲ। ସାଲେରୀ 10, 5 ଯେତେ ବି ଥାଉ, ବାହାରୁ ସବୁ ସାଲେରୀ ବାହାର କରସନ୍ ସରକାରୀ ଅଧିକାରୀମାନେ। ଧନ୍ୟବାଦ।